ବନ ବିଭାଗ ତରଫରୁ ବତିଘରଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ନେଇ ବନ ବିଭାଗ ତତ୍ପରତା ଦେଖାଇ ଆସୁଥିବା ବେଳେ କେତେବେଳେ କେମିତି ସାଧାରଣ ଜନତାଙ୍କ ଅଗୋଚରରେ ବନ୍ୟଜୀବଙ୍କର ହାନି ଘଟୁଛି, ଏନେଇ ବନ ବିଭାଗ ସର୍ବତ୍ର ସ୍ଥାନୀୟ ଜନତାଙ୍କ ସହଯୋଗ କାମନା ଲୋଡ଼ିଛନ୍ତି। ଏଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳର ପରିସୀମାରେ ଅବସ୍ଥିତ ଗହୀରମଥା ଅଭୟାରଣ୍ୟର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ। ଯାହା ନେଇ ଜମ୍ବୋ ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ବତିଘରଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଦାୟିତ୍ୱନ୍ୟସ୍ତ ବନାଞ୍ଚଳ ଅଧିକାରୀ ଚିତ୍ତରଞ୍ଜନ ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନ ଶିବିର ବୈଠକରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ମୁଖ୍ୟ ବକ୍ତା ଓ ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ବତିଘର ଫରେଷ୍ଟର ରଞ୍ଜିତ ପାଣି, ଜଗତଚର ଫରେଷ୍ଟର ମହନ୍ତ ମଲ୍ଲିକ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଆଦି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଆଗନ୍ତୁକ ଦୁର୍ଲଭ ସାମୁଦ୍ରିକ କଇଁଛ ଅଲିଭ ରିଡଲେର ସୁରକ୍ଷିତ ପ୍ରଜନନରେ ଅନ୍ତରାୟ ନ ହେବାକୁ ଶିବିରରେ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ବିଶେଷ କରି ନିଷେଧାଞ୍ଚଳରେ ମାଛ ମାରିବାକୁ ନିବୃତ୍ତ ରହିବା, ବିଭାଗୀୟ ଅନୁଶାସନ ମତେ ଜୀବିକା ନିର୍ବାହ କରିବା ସହିତ ମତ୍ସ୍ୟଜୀବୀ ପରିବାର ଭାବେ ନିଷେଧ ସମୟରେ ସହକାରୀ ସହାୟତା ଉପଲବ୍ଧ କରିବାକୁ ସହଯୋଗ ଲୋଡ଼ିଥିଲେ। ମାତ୍ର ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଆଉ ମତ୍ସ୍ୟଜୀବୀ ପରିବାରକୁ ନିଷେଧ ସମୟରେ ପ୍ରଦତ୍ତ ସହାୟତା ରାଶି ବୃଦ୍ଧି, ମିଳିତ ତଦନ୍ତ କମିଟି, ନିଷେଧ ସମୟର ଅବଧି ହ୍ରାସ ଆଦି ଏକାଧିକ ଦାବି ରଖିଥିଲେ ମତ୍ସ୍ୟଜୀବୀ। ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସୁଖଦେବ ମାହାଳି, ତୁଷାରକାନ୍ତ ସରକାର ଆଦି ଅଧିକାରୀଙ୍କୁ ଉପକୂଳବାସୀଙ୍କ ପେଟପାଟଣା ନେଇ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଅଭିଯୋଗର ଶୁଣାଣି କେବେ କରୁଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ?
ଆଜି ଆମର ସାମୁଦ୍ରିକ କଇଁଛର ସୁରକ୍ଷା ପାଇଁ ଆଜି ଆମର ବତିଘର ଠାରେ ମହାକାଳପଡ଼ା ରେଞ୍ଜ ତରଫରୁ ଏଠି ସଚେତନତା ଶିବିର କରାଯାଇଥିଲା, ଆୟୋଜନ କରାଯାଇଥିଲା। ସେଥିରେ ଆମର ମେରାଇନ୍ ଥାନା ଆଇଆଇସି ଆମର ଆସିଥିଲେ ଏବଂ ଆମର କୋଷ୍ଟଗାର୍ଡ଼ର ଅଫିସର ଆସୁଥିଲେ, କିନ୍ତୁ ପହଞ୍ଚି ପାଇଲେନି ଆମ ସମୟ ଭିତରେ। ଏବଂ ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ନେଇ
ଡିଏଫଓ ଆଜି ବତିଘର ଅଞ୍ଚଳକୁ ଆସୁଛନ୍ତି ଶିବିରକୁ, ଲୋକମାନଙ୍କ ଉତ୍ସାହ ଅଛି?
ହଁ, ଲୋକମାନଙ୍କର ଯାହା ଆପଣଙ୍କର ଅସୁବିଧା ଅଛି, ଆଜି ସାର୍ଙ୍କୁ, ଡିଏଫ୍ ସାର୍ଙ୍କ ଅବଗତ ପାଇଁ ଜଣାଇଛନ୍ତି ଏବଂ ସାର୍ ତା'ର ପଦକ୍ଷେପ ନିଶ୍ଚିନ୍ତ ନେବେ ବୋଲି ମୁଁ ଆଶା କରୁଛି। ଏଇଟା ଆମର ଯେଉଁ ସାମୁଦ୍ରିକ କଇଁଛମାନଙ୍କର ଯେଉଁ ସୁରକ୍ଷା ପାଇଁ ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ ଯେଉଁ 7 ମାସ ବନ୍ଦ ରହୁଛି, ସେଇଟା ଆପଣମାନ ମତ୍ସ୍ୟଜୀବୀମାନେ ଭାଇମାନେ ଚାହିଁଲେ ବି, ତା'ର ସଚେତନତା ଆମେ ଆଜି କରୁଛୁ, ସେମାନେ ଚାହିଁଲେ ବି କଇଁଛର ସୁରକ୍ଷା ହେଇପାରିବ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ କି ମେରାଇନ୍ ଥାନା କି ଆଉ କୋଷ୍ଟଗାର୍ଡ଼ ଚାହିଁଲେ ହେଇପାରିବନି। ସେଥିପାଇଁ ଆପଣମାନଙ୍କର ଉତ୍ସାହ ଏବଂ ଆପଣଙ୍କର ଯେଉଁ ଅସୁବିଧା ଅଛି ଆପଣ ଜଣାଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନଙ୍କର ନିଶ୍ଚିନ୍ତ ପୂରଣ କରାଯିବ।
ଆଜି ବତିଘର ଏଠି ଆମେ ଆମର ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ ଗୋଟେ ଶିବିର, ସିରିଜ୍ ଅଫ୍ ଶିବିର ଆୟୋଜନ କରାଯାଉଛି ଆମର ଡିଭିଜନରେ। ସେ ସିରିଜରେ ଗୋଟେ ଦ୍ୱିତୀୟ ପୁଷ୍ପ ଏଠି ଥିଲା। ଆମେ ବତିଘର ପଞ୍ଚାୟତରେ ଆସିକି ଏଠି ସେ ଶିବିର ଆୟୋଜିତ କଲୁ।
କ'ଣ ସବୁ ଆଲୋଚନା ବିଷୟ?
ମାନେ ଆମେ ଯେଉଁ ଆମର ଏ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଅଛି, ତାଙ୍କ ସେ ବି ଥିଲେ ଏଠି ପ୍ରେଜେଣ୍ଟ, କୋଷ୍ଟ ଗାର୍ଡ଼ ଥିଲା, ମରିନ୍ ପୋଲିସ ଥିଲେ। ସମସ୍ତେ ଆମେ ମିଶିକି ଆଲୋଚନା କଲୁ, ତାଙ୍କର କ'ଣ ସମସ୍ୟା ରହୁଛି, ଆମର କ'ଣ ଏକ୍ସପେକ୍ଟେସନ୍ ରହୁଛି, ତାଙ୍କର ସମସ୍ୟା କେମିତି ମାନେ ତାର ନିରାକରଣ କରାଯାଏ, ଏ ବିଷୟରେ ଏ ଶିବିରରେ ଆଲୋଚନା ହେଇଛି।
କୋଉବାର ଅଭିଯୋଗ ଆସୁଛି, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ଦିଆଯାଉଛି, କ୍ଷତିପୂରଣ ବାବଦରେ ଦିଆଯାଉଛି, ସେ ବହୁତ ଯଥେଷ୍ଟ କମ୍ ବୋଲି।
ଆଉ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିଥିଲୁ। ସେ ବିଷୟରେ ଆମେ ପ୍ରତି ମିଟିଂରେ ବି ଚର୍ଚ୍ଚା ହେଉଥିଲା। ଆମେ ଭାବୁଛୁ କି ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ପଜିଟିଭ୍ ରେସ୍ପନ୍ସ କରିବେ କରିକି।
ଅଭିଯୋଗ କରୁଛନ୍ତି ଯେ ବିନା ଦୋଷରେ ମତ୍ସ୍ୟଜୀବୀକୁ ହଇରାଣ କରୁଛନ୍ତି ବୋଲି ବନ ବିଭାଗ।
ନାଇଁ, ଏମିତି ତ କିଛି କରାଯାଉ ନାହିଁ। ମାନେ ଆମେ ଜାଣିକି କାହାକୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ରହୁନାହିଁ। ଯେହେତୁ ବହୁତ ସମୟ ଏଠି ହେଉଛି କି ଆମର ଗହିରମଥା ମରାଇନ୍ ସାଙ୍ଚୁରୀ ରହୁଛି, ସେଟା ଟୋଟାଲି କମ୍ପ୍ଲିଟଲି 12 ମାସ ନୋ ଫିସିଂ ଜୋନ୍ ରହୁଛି। ବେଳେବେଳେ ଆମର ମତ୍ସ୍ୟଜୀବୀ ଭାଇମାନେ ସେ ଏରିଆରେ ପଳେଇଲେ ହିଁ ତାଙ୍କୁ ଆରେଷ୍ଟ କରାଯାଉଛି। ସେ ବିଷୟରେ ବି ମୁଁ ଏବେ ଆମର ଆଲୋଚନା ହେଲା ଏ ଶିବିରରେ, ଆମର ସେ ଉପରେ ବି କିଛି ମାନେ ଡିସିଜନ୍ ନିଆଯିବ। Thank you.
ତୁଷାରକାନ୍ତ ସର୍ଦ୍ଦାର, ମୋ ଘର ଖରନାସୀ। ମୁଁ ମା ରାମଚଣ୍ଡୀ ବୋଟ୍ ମାଲିକ ସଂଘର ସେକ୍ରେଟାରୀ ଅଛି।
ଆଜି ଯେଉଁ କଇଁଛ ସୁରକ୍ଷା ସଚେତନ ଶିବିର ହେଲା, ଏଥିରେ କ'ଣ ଆପଣ ଅନୁଭୂତି ନେଲେ? ଆପଣଙ୍କ ଦାବି ବିଭାଗୀୟ ଅଧିକାରୀମାନେ କେମିତି ଶୁଣିଲେ, କ'ଣ ହେଲା, ଏ ବିଷୟରେ କହିବେ?
ନାଇଁ, ବିଗତ 2-3 ବର୍ଷ ତ ସେଞ୍ଚୁରୀ ପାଇଁ, ମହାମାରୀ ପାଇଁ ବନ୍ଦ ଥିଲା। ଏବେ ଯାଉ ଏ ବର୍ଷ ଆୱାରନେସ୍ ମିଟିଂ ହେଲା। ଆୱାରନେସ୍ ମିଟିଂ ହେବା ନ ହେବାଟା କଥା ନାହିଁ, ଦୀର୍ଘ ଦିନ ଧରି ଆୱାରନେସ୍ ମିଟିଂ ଚାଲୁଛି। କିନ୍ତୁ ଏଥର ଯେଉଁ ଅଫିସର ଜଣକ ଆସିଛନ୍ତି DFO ହିସାବରେ ନୂଆ ଜଏନ୍ କରିଛନ୍ତି, ତାଙ୍କର ଆନ୍ତରିକତା ଦେଖାଯାଉଛି ସାଧାରଣ ଲୋକଙ୍କ ପ୍ରତି ଯାହା, ତା ଦେହରେ ନିଶ୍ଚୟ ସାଧାରଣ ଲୋକଙ୍କର କଥା ଶୁଣିବେ। କେମିତି ମତ୍ସ୍ୟଜୀବୀମାନେ ମାଛ ମାରିକି ପିଲା ଛୁଆ ମୁହଁରେ ଦୁଇମୁଠା ଖାଇବା ଦେବେ, ସେ ବ୍ୟବସ୍ଥା ନିହାତି କରିବେ ବୋଲି ଆମର ଆଶା। କାହିଁକିନା ବତିଘର ଭଳିଆ ଉପାନ୍ତ ଅଞ୍ଚଳରେ ଯେତେବେଳେ ଆୱାରନେସ୍ ମିଟିଂ ହୁଏ, ସେତେବେଳେ କୌଣସି DFO ଏଠି ହାଜିର ହୁଅନ୍ତି ନାହିଁ।
ମୁଖ୍ୟତଃ ଆମ କହିବା କଥା ଯେ ଆପଣ ଯେଉଁ ଦାବି ରଖିଲେ।
ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।